ପ୍ଲସ୍ ଖବର ହିଁ।
ଫଗୁ ଦଶମୀ ଠାରୁ ଆରମ୍ଭ ହେଲା ଦୋଳ ଉତ୍ସବ। ପ୍ରଭୁଙ୍କର 18 ଦିନ ଧରି ଚାଲିବ ଏହି ଖେଳାନୀଳା। ଆଠଗଡ଼ର ଆରାଧ୍ୟ ଶ୍ରୀ ରାଧା ଗୋବିନ୍ଦ ଦେବଙ୍କର ଏହା ହେଉଛି ମହାନ ପର୍ବ। ସମ୍ପୂର୍ଣ୍ଣ ରୀତିନୀତି ଭିତରେ ମହାପ୍ରଭୁ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ଅଟ୍ଟାଳି ଜଗନ୍ନାଥ, ଶ୍ରୀ ରଘୁନାଥଙ୍କର ସମେତ ଆଉ 4 ଦୋଳ ବିମାନ ଏହି ମହାନ ପର୍ବରେ ସାମିଲ ହୋଇଥାନ୍ତି। ଏହିପରି ଚତୁର୍ଦ୍ଦଶୀ ତିଥି ରାତିରେ ରାଜଦୋଳ ଅନୁଷ୍ଠିତ ହୋଇଥାଏ। ସେହିଦିନ ମହାପ୍ରଭୁ ଶ୍ରୀ ଧବଳେଶ୍ୱର, ଶ୍ରୀ ସର୍ପେଶ୍ୱରଙ୍କର ଚଳନ୍ତି ପ୍ରତିମାଙ୍କ ସମେତ ଆଖପାଖରୁ ଆହୁରି 14ଟି ବିମାନ ଏହି ଚତୁର୍ଦ୍ଦଶୀ ମେଳନରେ ସାମିଲ ହୋଇଥାନ୍ତି। ଆଠଗଡ଼ ଗଡ଼ଜାତର ପରମ୍ପରା ଏକ ଅପୂର୍ବ ଉତ୍ସବ, ଏହା ହେଉଛି ଦୋଳ ଉତ୍ସବ। ଗଡ଼ଜାତର ଏହି ଉତ୍ସବର ବିଭିନ୍ନ ଗ୍ରାମରେ ଏହି ଉତ୍ସବ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଥାଏ। ଆଠଗଡ଼ର ରାଜାମାନେ ବିଗତ କେଇ ବର୍ଷ ତଳୁ ଏଭଳି ପରମ୍ପରା ଆରମ୍ଭ କରିଥିଲେ। ଅସଲ ଯାତ୍ରା ହେଉଛି ପଞ୍ଚୁଦୋଳ, ଯେଉଁଥିରେ 60ଟି ବିମାନ ସାମିଲ ହୋଇଥାଏ। ଆଠଗଡ଼ର ଏଭଳି ଅନ୍ୟାନ୍ୟ ପରମ୍ପରା ଓଡ଼ିଶାରେ ପ୍ରାୟତଃ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଆଠଗଡ଼ର ରାଜଦୋଳ, ପଞ୍ଚୁଦୋଳ, ବାରୁଣୀ ସ୍ନାନ ସବୁଠାରୁ ନିଆରା। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।